ବଲିଉଡ ସେଲିବ୍ରିଟି ଅନୁଷ୍କା ଶର୍ମା ଏବେ ଅଡୁଆରେ। ସେ ଡୁପ୍ଲେସିଙ୍କ ପେଟରେ ହାତ ମାରି ଅଡୁଆରେ ପଡ଼ିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଓ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ଚାଲିଥିଲା। ଏହି ସମୟରେ ଡୁପ୍ଲେସିସ୍ ଆହତ ହୋଇଯାଇଥିଲେ। ପରେ ପଡ଼ିଆରେ ବୁଲୁଥିବା ବେଳେ ଅନୁଷ୍କା ଶର୍ମା ତାଙ୍କୁ ଭେଟିଥିଲେ। ଏହି ସମୟରେ ସେ ତାଙ୍କ ପେଟ ଦେଖାଇଥିଲେ। ଅନୁଷ୍କା ମଧ୍ୟ ତାଙ୍କ ପେଟରେ ହାତ ମାରିଥିଲେ। ବିରାଟ କୋହଲିଙ୍କ ଉପସ୍ଥିତିରେ ସେ ଏପରି କରିଥିଲେ। ପରେ ଅନୁଷ୍କାଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। କାହିଁକି ଏମିତି ଅନୁଷ୍କା କଲେ, ବହୁତ ଫ୍ୟାନ୍ ତାଙ୍କୁ ପଚାରିଛନ୍ତି। ସହାନୁଭୂତି ଦେଖାଇ ଅନୁଷ୍କା ଏପରି କଲେ ନା ଏହା ପଛରେ ଆଉ କଣ କାରଣ ଅଛି? ତେବେ ଆପଣ କୁହନ୍ତୁ, ଅନୁଷ୍କା ଏପରି କରି କଣ ଭୁଲ କରିଦେଲେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।